ହାଇ, ଏଇଠି ଫାର୍ଷ୍ଟ ମୁଁ ଭେଣ୍ଡି ଆଣିଲି। ଭେଣ୍ଡି ଆଣିଲା ପରେ ଭେଣ୍ଡିକୁ କାଟିବି। ତାପରେ ମୁଁ ଯାଇକି ପାଣି ଆଣୁଥିଲି। ଫାର୍ଷ୍ଟ ଭେଣ୍ଡିକୁ ଧୋଇବି, ତାପରେ ଭେଣ୍ଡିକୁ କାଟିବି। ଦେନ୍ ଭେଣ୍ଡି କାଟି ସାରିଲା ପରେ ମୋତେ ପିଆଜ କାଟିବାର ଥିଲା। ଭେଣ୍ଡି ଧୋଇକି କାଟିଲି, ତାପରେ କାଟିକି ରଖିଲି, ତାପରେ ପିଆଜ କାଟିଲି। ଦେନ୍ ମୁଁ ପିଆଜକୁ ଲମ୍ବା ଲମ୍ବା କରି କାଟିଦେଲି। ତାପରେ ଲମ୍ବା ଲମ୍ବା କରି, ବହୁତ ଛୋଟ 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 କରି କାଟିବେ। ମାନେ କେମିତି କହିବି, କଦ୍ଦୁକସ କଲା ଭଳିଆ ନୁହଁ, ଟିକେ ଲମ୍ବା ଲମ୍ବା କରିକି ଚୁନ ଚୁନ କରିକି କାଟିବେ। ଚୁନ ଚୁନ କରିକି କାଟିଦେଲି। ତାପରେ ମୁଁ ଏଇଠି କ'ଣ କରିବି ନା, ଏଇଠି ମୁଁ ପିଆଜ ଦେଖାଉଥିଲି, ମୁଁ ଏମିତି ଏଇ ସାଇଜ୍ର କାଟିଛି। ମୁଁ ଯେମିତି କାଟିଛି, ଯିଏ ମୋତେ ଫଲୋ କରିବେ କେମିତି ଭେଣ୍ଡି ଭଜା ବନେଇବାକୁ, ତ ଏମିତି କାଟିବେ। ମାନେ ମୋର ଏଇଟା ପର୍ସନାଲି, ଏମିତି କାଟିଲେ ଭଲ ଲାଗେ ମୋତେ। ଭେଣ୍ଡିରେ ଟିକେ ପିଆଜ ଦେଖାଗଲେ ପିଆଜର ଭେଣ୍ଡିର ଟେଷ୍ଟ ଆଉ ପିଆଜ ଟେଷ୍ଟ ମୁହଁରେ ଆସିଲେ ଭଲ ଲାଗେ। ତାପରେ ଏଇଠି ଗ୍ୟାସ୍ ଅନ୍ କରିଦେଲି, ପ୍ୟାନ୍ ବସେଇଦେଲି। ଦେନ୍ ତେଲ, ମୁଁ ବହୁତ କମ୍ ତେଲ ୟୁଜ୍ କରେ। ତେଲ ଏଇଟା ଭେଜିଟେବଲ୍ ତେଲ ଥିଲା। ତେଲ, ତାପରେ ତେଲ ପକାଇଲା ପରେ ତେଲ ଟିକେ ଗରମ ହେଇଗଲେ ତାପରେ ଆପଣ ଜିରା, ସୋରିଷ ଆଉ ଲଙ୍କା। ଲଙ୍କାଟା ମୁଁ ଆକ୍ଚୁଆଲି ପରେ ପକାଇଲି, ମୁଁ ଭୁଲି ଯାଇଥିଲି। ଏଇଟା ସୋରିଷ, ମୁଁ କହୁଥିଲି ମୁଁ ସୋରିଷ ପକାଉଛି। ସୋରିଷ, ତାପରେ ଜିରା, ତାପରେ ଲଙ୍କା। ତାପରେ ସେ ଟିକେ ଫୁଟିଲେ, ଟିକେ ତେଲ ତ ଗରମ ଥିବ, ଏମିତି ସାଙ୍ଗେ ସାଙ୍ଗେ ଫୁଟିବ। ତାପରେ ଆପଣ ପିଆଜ ପକାଇଦେବେ। ତାପରେ ତାକୁ ଟିକେ ଫ୍ରାଏ କରିବେ, ଫ୍ରାଏ କରିବେ, ଫ୍ରାଏ କରିବେ, କିଛି ଟାଇମ୍ ଫ୍ରାଏ କରିବେ। ତାପରେ ମୁଁ କ'ଣ କରେ ନା, ଲୁଣ ବି ପକାଇଦିଏ ଟିକେ। ତ ଭେଣ୍ଡି ସାଙ୍ଗେ ସାଙ୍ଗେ ପକାଇକି ଲୁଣ କେବେ ସାଙ୍ଗେ ସାଙ୍ଗେ ତାରି ସାଙ୍ଗେ, ମାନେ ସାଙ୍ଗେ ସାଙ୍ଗେ ଭେଣ୍ଡି ସାଙ୍ଗେ ସାଙ୍ଗେ ଲୁଣ ପକାଇବେନି, ନହେଲେ ନାହିଁ ଭେଣ୍ଡି ଭାଙ୍ଗିଯିବ କହନ୍ତି। କିନ୍ତୁ ମୁଁ ବେଳେବେଳେ ଏମିତି କରିଦିଏ, ମୋତେ ତ କାହିଁ ଲାଗିନି କେବେ ଭାଙ୍ଗିନି ମୋର। ତାପରେ ଏଇଠି ମୁଁ ପିଆଜ ପକାଉଛି। ପିଆଜ ଟିକେ ହେଇଗଲେ ଆପଣ ତାପରେ ଇଏ ପକାଇଦେବେ, କ'ଣ, ଭେଣ୍ଡି। ପିଆଜ ଟିକେ ଭାଜି ହେଇଗଲେ, ବ୍ରାଉନ୍ କଲର୍ ଟିକେ ହେଇଗଲେ, ପୁରା ବ୍ରାଉନିସ୍ ନାହିଁ, ଟିକେ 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 ପିଆଜ ଯେଉଁ କଡ଼କ ଅଛି ଟିକେ ଇଏ ହେଇଗଲେ, ତାପରେ ଇଏ ପକାଇଦେବେ, କ'ଣ ତାକୁ କହନ୍ତି, ଭେଣ୍ଡି। ଏବେ ମୁଁ ପିଆଜକୁ ଫ୍ରାଏ କରୁଛି। ତାପରେ ପିଆଜ ଫ୍ରାଏ ହେଇଗଲା ପରେ ଭେଣ୍ଡି ପକାଇବା। ଏବେ ପିଆଜକୁ ଭଲସେ ଫ୍ରାଏ କରିବା। ଯେମିତି ଭଲସେ ଫ୍ରାଏ ହେଇଯିବ, ତାପରେ ଭେଣ୍ଡି ପକାଇବା। ପିଆଜ ଫ୍ରାଏ ହେବାକୁ ଟିକେ ଟାଇମ୍ ନିଏ ଆକ୍ଚୁଆଲି। ତା ଭଲସେ ଆଗ ତାକୁ ଟିକେ ଫ୍ରାଏ, ପିଆଜକୁ ଇଏ କରିଦେବେ, ଫ୍ରାଏ କରିବେ। କ'ଣ କ'ଣ ପକାଇଲି? ଜିରା, ସୋରିଷ, ପିଆଜ, ଲଙ୍କା। ଲଙ୍କା ମୁଁ ଭୁଲି ଯାଇଛି, ମୁଁ ବାର ବାର ଖୋଜି, ମୁଁ ଲାଷ୍ଟରେ ପକାଇ ଦେଇଛି। ସେଇଠି ଡଷ୍ଟବିନ୍ ଅଛି, ତାକୁ ଇଗ୍ନୋର କରନ୍ତୁ। ଆକ୍ଚୁଆଲି ଏଇଟା ଟିକେ ଛୋଟ ଘର, ଆଉ ଦେଖିକି ରଖିବାକୁ ପଡ଼େ ଜିନିଷ ସବୁ। ତାପରେ ପିଆଜ, ସୋରିଷ, ଜିରା, ଲଙ୍କା ହେଇଗଲା। ଏଇଟା ଟିକେ ଫ୍ରାଏ ହେଇଗଲେ ମୁଁ ଏବେ ଭେଣ୍ଡି ପକାଇବି। ଆଉ ଟିକେ ଟାଇମ୍ ନେଉଛି ଇଏ। ଟିକେ ଫ୍ରାଏ ହେଇଗଲେ ଦେନ୍ ଆପଣ ଟିକେ ଜଗିବାକୁ ଟିକେ ଟାଇମ୍। ମୁଁ କେତେ 3ରୁ 4 ମିନିଟ୍ ତାକୁ ଫ୍ରାଏ କରିବାକୁ ମୋତେ ଲାଗିଥିଲା। ଜିରା, ସୋରିଷ, ଇଏକୁ, ପିଆଜକୁ। ଆକ୍ଚୁଆଲି ଜିରା ସୋରିଷ ତ ଫୁଟି ଯାଇଥାଏ। ତାପରେ ପିଆଜକୁ ଫ୍ରାଏ କରିବାକୁ 3ରୁ 4 ମିନିଟ୍ ଲାଗିଥିଲା। ତାପରେ ମୁଁ ଏବେ ଭେଣ୍ଡି ପକାଇଲି। ଭେଣ୍ଡିକୁ ଧୋଇବେ ଫାର୍ଷ୍ଟ, ତାପରେ କାଟିବେ। ତା ନହେଲେ ନାହିଁ, ମୁଁ ଯେବେ ଫାର୍ଷ୍ଟ ଫାର୍ଷ୍ଟ ରୋଷେଇ କରୁଥିଲି, କ'ଣ କରୁଥିଲି ନା, ଆଗ ଭେଣ୍ଡି କାଟିଦିଏ, ତାପରେ ପାଣିରେ ଧୁଏ। ସେମିତି ବିଲକୁଲ ବି କରିବେନି, ନହେଲେ ସବୁ ନାଳ ଉଠିଯିବ। ଆଗ ଭେଣ୍ଡିକୁ ଧୋଇବେ, ତାପରେ କାଟିବେ। କାଟିଲା ପରେ ବିଲକୁଲ ବି ପାଣି ଦେବେନି, ବିଲକୁଲ ବି ପାଣି ଦେବେନି। ସେମିତି ଭେଣ୍ଡିକୁ ରଖିବେ ଶୁଖିଲାରେ। ଭେଣ୍ଡିକୁ ରଖିକି ତାପରେ ପିଆଜ ଯେମିତି ହେଇଯିବ, ପିଆଜ ଜିରା ଇଏ ହେଇଯିବ, ତାପରେ ଭେଣ୍ଡିକୁ ପକାଇଦେବେ। ଭେଣ୍ଡିକୁ ପକାଇକି ଟିକେ ଗୋଳେଇବେ, ତାକୁ ଟିକେ ଗୋଳେଇବେ। ତାପରେ ଲୁଣ ତ ଆଗରୁ ଯିଏ ପକାଇ ଦେଇଥିବ ପକାଇ ଦେଇଥିବ, ଯଦି ଯିଏ ପକାଇ ନଥାନ୍ତି ଟିକେ ରହିବେ, ଭେଣ୍ଡି ଟିକେ ଭାଜି ହେଇଗଲା ପରେ ପକାଇଲେ ଭଲ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ତାକୁ ପକାଇବେ। ପକାଇ ସାରିକି ଟିକେ ଘୋଡ଼େଇ ଦେବେ, ଘୋଡ଼େଇକି ରଖିଦେବେ। ମୁଁ ପକାଇଥିଲି କିନ୍ତୁ ସୁଟ୍ କରିବାକୁ ଭୁଲି ଯାଇଥିଲି।
ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ପକେଇକି ଘୋଡ଼େଇ ଦେବେ ଟିକେ। ଘୋଡ଼େଇ ଦେଇକି ରଖିବେ, ଟିକେ ଟାଇମ୍ ଦେବେ ତାକୁ। ତାପରେ ସେ ସେଇଥିରେ ସେଇ ଯେଉଁ ପାଣି ଏଭାପୋରେଟ୍ ହେଇ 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 ଭାଜି ହେଇଯିବ। ଭାଜି ହେଇଗଲା ପରେ ତାପରେ ଆପଣ ଆପଣଙ୍କ ହିସାବରେ, ମୁଁ ତ ଆଉ କିଛି ମସଲା ମସଲି ପକାଏନି ବେଶୀ, ଖାଲି ଟିକେ ଟିକେ କ'ଣ ପକାଏ, ତ ସେଇ ହିସାବରେ ଆପଣ ବନେଇବେ। ଏବେ ମୁଁ ତାକୁ ଗୋଳଉଛି ମଝିରେ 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 ମଝିରେ। ଟୋଟାଲ୍ ମୋତେ ଭେଣ୍ଡି ଭାଜିବାକୁ ଲାଗିଥିଲା କେତେ ମିନିଟ୍? 20 ମିନିଟ୍ସ। ମୁଁ ବହୁତ ସ୍ଲୋ ଗ୍ୟାସ୍କୁ ପୁରା ସିମ୍ କରିକି ଭାଜେ। ବହୁତ ଟାଇମ୍ ନିଏ ମୁଁ ଭଜାଭଜି କରିବାକୁ। ମୋଠୁ ଟିକେ ଭାଙ୍ଗିଯିବ, ଚକଟି ହେଇଯିବ, ଏଇ ଡରରେ ବହୁତ ଟାଇମ୍ ନିଏ ମୁଁ। କିନ୍ତୁ ବାର ବାର ଲିଡ଼୍କୁ କଭର୍ କରୁଥିବେ, ତାକି ତାର ସେ ଯେଉଁ ପାଣି ଏଭାପୋରେଟ୍ ହେଇ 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 ଭଲସେ ଭାଜି ହେବ। ନହେଲେ ନାହିଁ ବହୁତ କଡ଼କ ହେଇଯିବ। କଡ଼କ ହେଇଗଲେ ବିଲକୁଲ ବି ଭଲ ଲାଗେନି, କେହି ବି ଖାଇବାକୁ ଭଲ ପାଆନ୍ତିନି। ଆଉ ଯେତେ ପରିବାଟା କ'ଣ ନରମ ହେବ, ସେତେ ଭଲ ଲାଗିବ ଖାଇବାକୁ, ଟେଷ୍ଟ ଆସିବ। ତାପରେ ଏବେ ଧୀରେ ଧୀରେ ଏଇଠି ଭାଜି ହେଇ ଆସିଲାଣି, ଧୀରେ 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 ଭାଜି ହେଉଛି। ଆକୁ ମଝିରେ ମଝିରେ ଖାଲି ଗୋଳଉଥିବେ। ଆଉ ଟିକେ ହେଇ ଆସିଲା ବେଳକୁ ତା ଲିଡ଼୍ ଖୋଲିଦେବେ। ଲିଡ଼୍ ଖୋଲିକି ଅଲଗା ରଖିକି ତାକୁ ଟିକେ ଟାଇମ୍ ପର୍ଯ୍ୟନ୍ତ ସେମିତି ଲିଡ଼୍ ଓପନ୍ କରିକି ଭାଜିବେ ବାସ୍। ଏବେ ମୁଁ ଲିଡ଼୍ ଓପନ୍ କରିକି ରଖିଦେଲି। ଏବେ ଖାଲି ସେମିତି ଭାଜିବେ, ଆଉ ଲିଡ଼୍କୁ କଭର୍ କରିବିନି। ନାଇଁ, ଏବେ ଟିକେ କଭର୍ କରିଥିଲି, ମେ ବି ହେଇନଥିଲା ବୋଧେ। ଏବେ ଦେଖନ୍ତୁ, ଭଜା ହେଇଗଲା। ତ ମୁଁ ଲିଡ଼୍ ଓପନ୍ କରିକି ରଖିଦେଇଥିଲି। ଭଜା ହେଇଗଲା ପରେ ଏଇଟା ଲଙ୍କା ମୁଁ ପକେଇଥିଲି ଲାଷ୍ଟରେ, ସେଇଟା ଦେଖାଉଥିଲି। ମୁଁ ଭୁଲି ଯାଇଥିଲି ସେତେବେଳେ ପକେଇବାକୁ, ତାପରେ ପକେଇ ଦେଇଥିଲି। ଯିଏ ଭୁଲି ଯାଉଛନ୍ତି, ତାପରେ ବି ପକେଇଦେବେ। ତ କେତେ ଜଣ କ'ଣ କରନ୍ତି, ପିଆଜ ଇଏ ସବୁ ସାଙ୍ଗରେ ପକେଇ ଦିଅନ୍ତି। ସେମିତି ପକେଇଲେ ଭଲ, ଏମିତି ପକେଇଦେଲେ। ଏବେ ହେଇଗଲା, ଗ୍ୟାସ୍କୁ ବନ୍ଦ କରିଦେବେ।